ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲ୍କୁ, ଯାହାଫଳରେ ଆମ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଆଜି ଆପଣଙ୍କୁ 7ଟି ପ୍ରଶ୍ନ ପଚାରିବୁ। ଚାଲନ୍ତୁ ଜାଣିବା ଆପଣ ଏହାର ସଠିକ ଉତ୍ତର ଜାଣିଛନ୍ତି କି ନାହିଁ। ନମ୍ବର 1, ଲଙ୍କା ଖାଇବା ଦ୍ୱାରା ଆମକୁ ରାଗ କାହିଁକି ଲାଗିଥାଏ? ଏହାର ଉତ୍ତର ହେଲା, ଲଙ୍କାରେ କ୍ୟାପସାଇସିନ୍ ନାମକ ରାସାୟନ ରହିଥାଏ। ଏହି ରାସାୟନ ଆମ ଜୀବର ଉପସ୍ଥିତ କୋଷକୁ ଉପସ୍ଥିତ ରାସାୟନ ଦ୍ୱାରା ପ୍ରତିକ୍ରିୟା କରିଥାଏ। ତେଣୁ ଲଙ୍କା ଖାଇବା ଦ୍ୱାରା ଆମକୁ ରାଗ ଲାଗିଥାଏ। ନମ୍ବର 2, ଭାରତରେ ସବୁଠାରୁ ଧନୀ ରାଜ୍ୟ କିଏ ଅଟେ? ଏହାର ଆନ୍ସର ହେଲା ମହାରାଷ୍ଟ୍ର। ମହାରାଷ୍ଟ୍ର 27.96 ଲକ୍ଷ କୋଟିର ଜିଡିପି ସହିତ ଭାରତର ସବୁଠାରୁ ଧନୀ ରାଜ୍ୟମାନଙ୍କ ମଧ୍ୟରେ ଗୋଟିଏ ଅଟେ। ନମ୍ବର 3, ଝିଟିପିଟି କବାଟରୁ କାହିଁ ପଡ଼େ ନାହିଁ? ଏହାର ଆନ୍ସର ହେଲା, ଝିଟିପିଟିର ପାଦରେ ଛୋଟ ଛୋଟ ଭେକ୍ୟୁମ ରହିଥାଏ ଆଉ ଏମାନଙ୍କ ସଂଖ୍ୟା ବହୁତ ଅଧିକ ରହିଥାଏ, ଯାହାକି ସେମାନଙ୍କୁ କବାଟରେ ସହଜରେ ଜାବୁଡ଼ିବାରେ ସାହାଯ୍ୟ କରିଥାଏ। ତେଣୁ ସେମାନେ କବାଟରୁ ପଡ଼ନ୍ତି ନାହିଁ। ନମ୍ବର 4, ଗ୍ୟାସ୍ ସିଲିଣ୍ଡରର ରଙ୍ଗ କାହିଁକି ନାଲି ହୋଇଥାଏ? ଏହାର ଆନ୍ସର ହେଲା, ନାଲି ରଙ୍ଗ ବିପଦର ସଂକେତ ଅଟେ ଆଉ ଗ୍ୟାସ୍ ସିଲିଣ୍ଡରରେ ଏଲପିଜି ଗ୍ୟାସ୍ ଭରାଯାଇଥାଏ, ଯାହାକି ଅତ୍ୟଧିକ ଜ୍ୱଳନଶୀଳ ହୋଇଥାଏ। ତେଣୁ ଗ୍ୟାସ୍ ସିଲିଣ୍ଡରର ରଙ୍ଗ ନାଲି ହୋଇଥାଏ। ନମ୍ବର 5, ପଥର ପାଣିରେ ବୁଡ଼ିଯାଏ, କିନ୍ତୁ ଜାହାଜ କାହିଁକି ପାଣିରେ ବୁଡ଼େ ନାହିଁ? ଏହାର ଆନ୍ସର ହେଲା, ଆର୍କିମିଡିସର ସିଦ୍ଧାନ୍ତ ଅନୁସାରେ କୌଣସି ବସ୍ତୁ ଯେତେବେଳେ ପାଣିରେ ପକାଯାଏ, ସେତେବେଳେ ତା ଦ୍ୱାରା ହଟାଯାଇଥିବା ଜଳର ଓଜନ ସେହି ବସ୍ତୁର ଓଜନ ସହିତ ସମାନ ହୋଇଥାଏ ଆଉ ହଟାଯାଇଥିବା ପାଣିର ବଳ ତାକୁ ପୁଣି ଉପର ଆଡ଼କୁ ଠେଲିଥାଏ। ଲୁହାରେ ତିଆରି ଛୋଟ ଜିନିଷ ପାଣିରେ ବୁଡ଼ିଯାଏ, କିନ୍ତୁ ବଡ଼ ଜାହାଜ ପାଣିରେ ଭାସିଥାଏ, କାରଣ ଜାହାଜ ଦ୍ୱାରା ହଟାଯାଇଥିବା ପାଣିର ଭାର ଜାହାଜର ଭାର ସହିତ ସମାନ ହୋଇଥାଏ। ତେଣୁ ଜାହାଜ ପାଣିରେ ବୁଡ଼େ ନାହିଁ। ନମ୍ବର 6, ମନୁଷ୍ୟ ଶରୀରର ସବୁଠାରୁ ବିଜି ଅଙ୍ଗ କଣ ଅଟେ? ଏହାର ଆନ୍ସର ହେଲା ହାର୍ଟ ବା ହୃଦୟ, ଯାହାକି ସବୁବେଳେ କାମ କରିଥାଏ। ନମ୍ବର 7, ଝିଅଙ୍କ ସାର୍ଟରେ ପକେଟ୍ କାହିଁକି ନଥାଏ? ଏହାର ଆନ୍ସର ହେଲା, ଯଦି ଝିଅଙ୍କ ସାର୍ଟରେ ପକେଟ୍ ରହିବ, ସେତେବେଳେ ସେମାନେ ପକେଟରେ କିଛି ନା କିଛି ରଖିବେ, ଯାହାକି ତାଙ୍କ ସୁନ୍ଦରତାରେ ବାଧା ସୃଷ୍ଟି କରିବ। ତେଣୁ ଝିଅଙ୍କ ସାର୍ଟରେ ପକେଟ୍ ନଥାଏ। ଯଦି ଫ୍ରେଣ୍ଡସ୍, ଆମର ଏଇ ଖାସ୍ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଏହିପରି ନ୍ୟୁ ନ୍ୟୁ ଅପଡେଟ୍ ପାଇବା ପାଇଁ, ନ୍ୟୁ ନ୍ୟୁ କ୍ୱେଶ୍ଚିନ୍ର ନ୍ୟୁ ନ୍ୟୁ ଜିକେ ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।